Good afternoon everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ଏ ମଣିଷକୁ ପଥର କଲା କିଏ? ଗଳ୍ପଟିର ଶୀର୍ଷକର ଯଥାତଥା ଗଳ୍ପଟିର ପୃଷ୍ଠଭୂମି ଆଭିମୁଖ୍ୟ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ସେ ପାହାଡ଼ ଜଙ୍ଗଲରେ ଗୋଟିଏ ପାହାଡ଼ ରହିଥିଲା। ସେ ପାହାଡ଼ ତଳେ ଯେଉଁ ଜମି ରହିଥିଲା, ସେଇଠି ବଣ ଅରଣ୍ୟ ରହିଥିଲା, ସେଇଠି ପଶୁ ପକ୍ଷୀ ଜୀବଜନ୍ତୁ ସବୁ ରହିଥିଲେ। ଏବଂ ଦିନେ ରାଜାଙ୍କର ଟମକ ବାଜିଛି, ସେଇଠି ଆସିକି ସବୁ ଜମି ସବୁ ସମତଳ କରାହେଇଛି, ଗଛଲତା ବୃକ୍ଷଲତା ସବୁ କଟା ହେଇଛି, ପଶୁପକ୍ଷୀମାନଙ୍କୁ ହତ୍ୟା କରାହେଇଛି ଏବଂ ସେଇଠି ଗୋଟିଏ ରାଜନଅର ବା ରାଜପ୍ରାସାଦ ତିଆରି ହୋଇଛି। ସେଇଠି ଦୁର୍ଗରେ ଲୋକମାନେ ରହିଛନ୍ତି ଏବଂ ରାଜା ସେଇ ମହଲରେ ରହିଛନ୍ତି। ଏହିପରି ଭାବରେ ସେଇଠି ନଅର ତୋଳା ହେଇଛି, ରାଜା ରହିଛନ୍ତି। 60 ବର୍ଷ ବିତିଯାଇଛି, ରାଜାଙ୍କର ପୁଅ ତାପରେ ନାତି ରାଜୁତି କରୁଛନ୍ତି। କିନ୍ତୁ ସେଇ ନଅର ପାଖରେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ପଥର କାମ ଏବେ ବି ଚାଲିଛି। ପଥର ଫଟା ହେଉଛି, ପଥର କଟା ହେଉଛି, ଠକ୍ ଠକ୍ ଶବ୍ଦ ଶୁଣାଯାଉଛି। ସେଇଠି ଭୀମ ଦାସ ଗୋଟେ ପଥୁରିଆ, ଗୋଟେ ଶିଳ୍ପୀ, ଜଣେ ମଜୁରିଆ, ଯିଏକି ତା ହାତରେ ସ୍ପର୍ଶ ପାଇଁ ହିଁ ତ ଯେଉଁ ପଥର ସମଗ୍ର ରାଜନଗର ତୋଳା ହେଇଛି। ତ ସେ ରାଜନଗରର ଯେତେ ବି ପଥର କାମ ହୋଇଛି, ଯାହା ବି କାରୁକାର୍ଯ୍ୟ ହୋଇଛି, ସବୁ ଭୀମ ଦାସ ନିଜେ କରିଛନ୍ତି। ତ ସେ ଭୀମ ଦାସ ଏବେ ବି ସେହି ଜଙ୍ଗଲରେ ବସି ରହି ପଥରର କାମ କରୁଛନ୍ତି। ପଥରରେ ସେ ପଥର ଖୋଳୁଛନ୍ତି, ପଥର କାଟୁଛନ୍ତି। ସେସବୁ ତାଙ୍କୁ କେହି ନିର୍ଦ୍ଦେଶ ଦେଇନାହାନ୍ତି, ସେ ମୂଳରୁ ହିଁ ସେ କାମ କରି ଆସିଛନ୍ତି ଏବଂ ପଥର ସହିତ କାମ କରି କରି ସେ ନିଜେ ପଥର ପାଲଟି ଯାଇଛନ୍ତି। ତାଙ୍କର କର୍ତ୍ତବ୍ୟ, ତାଙ୍କର କର୍ମ ପ୍ରତି ଯେଉଁ ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ଠା, ତାହା ତାଙ୍କୁ ସ୍ଥାଣୁ କରିଦେଇଛି। ସେ ଆଉ ଜଙ୍ଗଲରୁ ଫେରି ନାହାନ୍ତି, ସେଇ ଜଙ୍ଗଲରେ ରହିଛନ୍ତି, ଫଳମୂଳ ଖାଇଛନ୍ତି, ଝରଣା ଜଳ ପାଣି, ନଦୀ ଜଳ ପିଇ ସେ ସେଇଠି ରହିଯାଇଛନ୍ତି। ସିଏ ଆଉ ଘରକୁ ଫେରି ନାହାନ୍ତି। ତ ଯେତେବେଳେ ରାଜାଙ୍କର, ବୁଢ଼ା ରାଜାଙ୍କର ନାତି ଯେତେବେଳେ ରାଜୁତି କରୁଥାନ୍ତି, ତ ସେଇ ପଥୁରିଆର ଠକ୍ ଠକ୍ ଶବ୍ଦରେ ସବୁବେଳେ ତାଙ୍କର ନିଦ ଭାଙ୍ଗି ଯାଉଥାଏ। ତ ଦିନେ ସେ ମାନେ ଲୋକମାନଙ୍କୁ ପଠେଇଲେ ଯେ କେଉଁ ଲୋକଟା କିଏ ମାନେ ଠକ୍ ଠକ୍ କରୁଛି, ସେଇ କଥା ଜାଣିବା ପାଇଁ ଯେତେବେଳେ ଲୋକଙ୍କୁ ପଠେଇଲେ, ସେତେବେଳେ ଲୋକମାନେ ଯାଇକି ଦେଖିଲେ ଯେ ଭୀମ ଦାସ ସେଇଠି ଅଛନ୍ତି। ତ ତାପରେ ସେ ତାକୁ ଦେଖିବା ପାଇଁ ତାକୁ ଯାଇକି ସେମାନେ ଚାବୁକରେ ମାଡ଼ ମାରିଛନ୍ତି, ତାକୁ ବହୁତ କଥା କହିଛନ୍ତି ଯେ ରାଜାଙ୍କର ପହୁଡ଼ରେ, ରାଜାଙ୍କର ଶୋଇବାରେ ବ୍ୟାଘାତ ସୃଷ୍ଟି ହେଉଛି, ତ ସେଇଠି ପଥର କାମ ନ କରିବା ପାଇଁ। କିନ୍ତୁ ତଥାପି ବି ସେ କିଛି ବି କହିନି, ତଥାପି ସେ କାମ କରିଚାଲିଛି। ତାପରେ ରାଜା ଦିନେ ନିଜେ ବାହାରିଛନ୍ତି, ସେଇ ପାରିଧିରେ ନିଜେ ଯାଇଛନ୍ତି ଜଙ୍ଗଲକୁ ଏବଂ କିଏ ଠକ୍ ଠକ୍ ଶବ୍ଦ କରୁଛି, କ'ଣ ପାଇଁ କରୁଛି, ସେଇଟା ଜାଣିବା ପାଇଁ ସେ ଯାଇଛନ୍ତି। ତ ଯେଉଁ ରାଜ୍ୟ, ଯେଉଁ ଜଙ୍ଗଲକୁ ସାହସ କରି ବୁଢ଼ା ରାଜା ପ୍ରବେଶ କରିନଥିଲେ, ଯେଉଁଠି ରାଜାଙ୍କର ପାଦ ପଡ଼ିନଥିଲା, ସେଠାରେ ରାଜାଙ୍କର ନାତି ସେ ଯାଇକି ସେଇଠି ଖୋଜିବା ପାଇଁ ଯାଇଛନ୍ତି। ସେ ଦେଖିଛନ୍ତି ଯେ ଜଙ୍ଗଲ ଭିତରେ ଗୋଟିଏ ଦିନେ ଦୃଶ୍ୟ। ସେ ହସିଲେ, ସେ ଦେଖିଲେ ଭୀମ ଦାସକୁ। ଭୀମ ଦାସ ତାଙ୍କୁ ଦେଖିଲା ପରେ ହସିଲା ନାହିଁ କି କାନ୍ଦିଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସଂସାରରେ ଶୁଣାଇଦେଲା। ସେତେବେଳକୁ ଭୀମ ଦାସ କିଛି ବାକି ରଖିନାହିଁ, ଏକା ହାତରେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ମାନେ ଭୀମ ଦାସ ସେହି ଜଙ୍ଗଲରେ ଅଛନ୍ତି, ସିଏ ସେଇଠି ପଥର ଖୋଳି ସମଗ୍ର ପାହାଡ଼ଟାକୁ ସେ ଗାତ କରିଦେଇଛନ୍ତି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ ଗୋଟାଏ ପଥର ଗଦା ପାଖେ 80 ବର୍ଷର ଅସ୍ଥିଚର୍ମର ଏକ ଗଦା ସତେଅବା ଥୁଆ ହୋଇଛି। ଭୀମ ଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ। ତ ସେଇ ଯେଉଁ ପାହାଡ଼ ପାଖରେ ଯେତେବେଳେ ଯାଇକି ସେ ପହଞ୍ଚିଛନ୍ତି, ଭୀମ ଦାସ ଯେତେବେଳେ ପହଞ୍ଚିଛନ୍ତି, ଏଇ ରାଜା ଯେତେବେଳେ ଯାଇକି ପହଞ୍ଚି ଦେଖିଛନ୍ତି ସେଇଠି ଗୋଟେ ଲୋକ ସେ କାମ କରୁଛି, ତା ପାଖରେ ଯାଇକି ସେ ଛିଡ଼ା ହେଇଛନ୍ତି, କିନ୍ତୁ ସେ ପଛକୁ ଚାହିଁନି, ସେ ସେମିତି ତାର କାମ କରିବାରେ ଲାଗିଛି। ରାଜା ତାର ପଛରେ ଠିଆ ହେଇ ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମ ଦାସ ମୁହଁ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏଇ ବୟସରେ ବୟସ କ'ଣ କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ତାକୁ ପଚାରିଛନ୍ତି, ତୁ କ'ଣ କାମ କରୁଛୁ? ତୁ କ'ଣ ପାଇଁ ଏତିକି ପଥର କାଟୁଛୁ? ତୋତେ କେତେ ବୟସ ହେଲାଣି?
ତ ଭୀମ ଦାସ କହିଛି, ମୁଁ ନିଜେ ବି ଜାଣିନି ମୋତେ କେତେ ବର୍ଷ ହେଲାଣି। ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମ ଦାସ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା ଅଣାଗଲା, ନୂଆ ଖଟ ତା ପାଇଁ ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ, ତାକୁ ରାଜସମ୍ମାନ ଦିଆଗଲା ଏବଂ କହିଦିଆଗଲା, ମଧୁପୁରଗଡ଼ ତୁମରି ହାତରେ ତିଆରି, ତୁମେ ବି ବିଶ୍ରାମ ନିଅ। ତ ରାଜା କହିଲେ, ମଧୁପୁରଗଡ଼ ତୁମେ ନିଜେ ତିଆରି କରିଛ, ତୁମେ ବର୍ତ୍ତମାନ ବିଶ୍ରାମ ନିଅ, ତୁମେ ନୂଆ ଲୁଗା ପିନ୍ଧ, ନୂଆ ଭଲ ଖାଦ୍ୟ ଖାଇକି ତୁମର ଯେଉଁ ବିଛଣା ଦିଆଯାଇଛି ସେ ବିଛଣାରେ ତୁମେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ, ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ତ ରାଜା କହିଲେ, ତୁମେ ଆଉ ପଥର କ'ଣ କରିବ? ତୁମେ ତ ପଥରରେ ଘର ତିଆରି କରିସାରିଛ, ନଅର ତୋଳା ହୋଇସାରିଛି, ତେବେ ଆଉ ପଥରର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋକିନି କାନ୍ଦି ଉଠିଲା। ତାପରେ ସେଇ ଘରର ପଥର ଚଟାଣକୁ ଉଣ୍ଡାଇ ଧରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ତ ଭୀମଦାସ କାମ କରି କରି, ସେ ପଥର ସହିତ କାମ କରି କରି ଏତେ ଭାବରେ ଓତପ୍ରୋତ ଭାବରେ ଯୋଡ଼ି ହେଇଯାଇଛି ଯେ ପଥର ଛଡ଼ା ତାକୁ କିଛି ବି ଦେଖାଯାଉନି। ଯେତେବେଳେ ତାକୁ ଭଲ ଜାଗାରେ ରହିବାକୁ ଦିଆଗଲା, ଭଲ ଖାଦ୍ୟ ଖାଇବାକୁ ଦିଆଗଲା, ଭଲ ପୋଷାକ ପିନ୍ଧିବାକୁ ଦିଆଗଲା, ତଥାପି ସେ ପିନ୍ଧିନି ଏବଂ ସେ ପଥର କାନ୍ଥକୁ ଧରି ପକାଇ ସେ ସେଇଠି କାନ୍ଦିବାକୁ ଲାଗିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଆବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? ମାନେ ରାଜା ଯାଇକି ସେ ପାଖରେ ଛିଡ଼ା ହେଲେ, ତଥାପି ଭୀମଦାସ ସେଇଠି ସେମିତି ବସି ରହିଲା ଏବଂ ରାଜା ପଚାରିଲେ, ଏ ମଣିଷକୁ ପଥର କଲା କିଏ? ପ୍ରତିଧ୍ୱନିତ ହେଲା, ପଥର କଲା କିଏ? ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? ରାଜା ବିହ୍ୱଳରେ ସେ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି କିଏର ଉତ୍ତର ଦେଲେ, ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ଶୁଖିଲା ଆଖି, ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ଜୀବନଟାକୁ ପଥର କରିଦେବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା ହା ହା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର ପର୍ବତ ଉପହାସ କଲା। ମାନେ ଯେତେବେଳେ ଭୀମଦାସ ତାଙ୍କୁ ଜାଣିପାରିନି, ତାଙ୍କୁ ଚିହ୍ନି ପାରିନି, ରାଜା ତାକୁ ନେଇକି ରଖିଛନ୍ତି, ସେ ତଥାପି ସେଇଠୁ ପଳେଇ ଆସିଛି। ଏବଂ ଯେତେବେଳେ ପର୍ବତରେ ପୁଣି ଆସିକି ଯେତେବେଳେ ସେ ପାହାଡ଼ରେ ରହିଛି, ରାଜା ଆସି ତାକୁ ପଚାରିଛନ୍ତି, ଏ ମଣିଷକୁ ପଥର କଲା କିଏ? ସେତେବେଳେ ପ୍ରତିଧ୍ୱନିତ ହେଇଛି ଗୋଟିଏ ଶବ୍ଦ, କିଏ, କିଏ, କିଏ? ସେତେବେଳେ ରାଜା କହିଛନ୍ତି, ମୁଁ ରାଜା। ସେତେବେଳେ ପଥୁରିଆ ସେଇ ଭୀମଦାସ ସିଏ ଚିହ୍ନି ପାରିଛି ସେ ରାଜା। ସେ କହିଛି, ସେଇ ରାଜା ଯେଉଁ ରାଜାଙ୍କ ଆଦେଶରେ ମୁଁ ପଥର କାଟିଛି, 60 ବର୍ଷ ହେଲା ମୋ ଜୀବନର ସମସ୍ତ ସମୟ ପଥର କାଟିବାରେ କଟେଇ ଦେଇଛି, ତମେ ସେହି ରାଜା? ଭାବ ବିହ୍ୱଳ ହୋଇପଡ଼ିଛି ଭୀମଦାସ ଏବଂ ରାଜାଙ୍କୁ କୁଣ୍ଢେଇ ଧରିଛି। ଏବଂ ସେଇଠୁ ପୁଣି ପ୍ରତିଧ୍ୱନି ହେଇଛି ଯେ କିଏ, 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 ସେଇଟା ପ୍ରତିଧ୍ୱନି ହେଇଛି। ତ ବାସ୍ତବରେ କାହାଣୀଟି ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଗୋଟିଏ ସାଧାରଣ ମଣିଷ ନିଜର କର୍ତ୍ତବ୍ୟ ନିଷ୍ଠାରେ ଏତେ ବିହ୍ୱଳିତ ହୋଇଯାଇଛି, ବିଚଳିତ ହୋଇଯାଇଛି ଯେ ତା ନିଜ ଜୀବନର 60 ବର୍ଷ ସେ କଟେଇ ଦେଇଛି କେବଳ ପଥର କାଟିବା ପାଇଁ। ତ ସେପରି ମଣିଷ ପୃଥିବୀରେ ଦେଖିବା ବିରଳ। ସତରେ ଲୋକଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଏଇ କାହାଣୀଟି ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କାହାଣୀଟି ହୃଦୟସ୍ପର୍ଶୀ ହୋଇପାରିଛି। ମାନବିକତା, ମଣିଷ ମନରେ ମାନବିକତା ସୃଷ୍ଟି କରିବାରେ କାହାଣୀଟି ସହାୟକ ହୋଇପାରିଛି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।